Hello aspirants, a very good afternoon to all of you. Jai Jagannath. ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତମମାନଙ୍କ ସହିତ ସେୟାର କରିବି ଓମାସ୍ ଏକ୍ଜାମକୁ ନେଇକି, ଯୋଉଟା ତମର 13th of August start ହେଉଛି। ତ 30, ସରି, 13th of ଅଗଷ୍ଟକୁ ଅଛି, ଷ୍ଟାର୍ଟ ହେଉଛି, ମାନେ ଗୋଟେ ଦିନ ତ ପେପରଟା। ଆଉ ଏଇଟା ଯେଉଁ ବହୁ ଜଣଙ୍କ ମାନେ ମାଇଣ୍ଡ ସେଟ୍ରେ ଏମିତି ଅଛି କି ଏଇଟା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଭଳିଆ। ବଟ୍ ମୁଁ ତମମାନଙ୍କୁ ଏଇ ଜିନିଷଟା, ଏଇ ଡାଉଟଟା, ଏଇ ଯେଉଁ କନଫ୍ୟୁଜନଟା ଦୂର କରିବା ପାଇଁ ଆସିଛି କି ଭାଇ, ଏଇଟା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଠୁ ଟୋଟାଲି ଡିଫରେଣ୍ଟ। ଓକେ, କେମିତି ଡିଫରେଣ୍ଟ ଆଜି ଏଇ ସେସନରେ ତୁମେ ଜାଣିବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ତୁମର ଯେଉଁ ଷ୍ଟେଜେସ୍ ଅଛି ସେଇଟା ଡିଫରେଣ୍ଟ ଆମର ଓମାସ୍ ଏକ୍ଜାମ୍କୁ ନେଇକି। ଓମାସ୍ ଏକ୍ଜାମ୍ରେ ମୁଁ ଦୁଇଟା ଷ୍ଟେଜ୍, ଗୋଟେ ହେଉଛି ରିଟେନ୍, ଗୋଟେ ହେଉଛି ଆମର ଇଣ୍ଟରଭ୍ୟୁ। ଆଉ ଏଇ ଯେଉଁ ରିଟେନ୍ର ସ୍କୋର ଅଛି, ଏଇ ରିଟେନ୍ର ସ୍କୋର ଯେଉଁ ହେବ ନା, ଏଇ ସ୍କୋରରେ ତୁମକୁ ହାଇ ସ୍କୋର କରିବାକୁ ପଡ଼ିବ। ଖାଲି କଟ୍ ଅଫ୍ କ୍ଲିୟର କଲେ ହେବନି, କାହିଁକିନା ସିଭିଲ୍ ସର୍ଭିସରେ ଖାଲି କଟ୍ ଅଫ୍ କ୍ଲିୟର କରିଦିଅ, ସେଟା ମେରିଟ୍ ଲିଷ୍ଟରେ ଆସୁନଥିଲା, ମେରିଟ୍ ଲିଷ୍ଟ ପାଇଁ ତାର ସ୍କୋର କାଉଣ୍ଟ ହେଉନଥିଲା। ବଟ୍ ଏଠି ମେରିଟ୍ ଲିଷ୍ଟରେ ତୁମର ଏଇ ସ୍କୋର କାଉଣ୍ଟ ହେବାକୁ ଯାଉଛି। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗାଇସ୍। ଏବେ ପର୍ଯ୍ୟନ୍ତ I think ବହୁତ ଜଣଙ୍କର ମନରେ ଏଇଆ ଥିବ କି ବାସ୍ ଏଇଟା କ୍ଲିୟର କଲେ ହେଇଗଲା। ବଟ୍ ଶୁଣ, ଏଠି ଯେଉଁ ଦୁଇଟା ପେପର ଅଛି 400 ମାର୍କର, ଏ 400 ମାର୍କ ତୁମେ ଯେତେ ଅଧିକା ସ୍କୋର କରିବ, ତୁମର ଚାନ୍ସ ସେତେ ହାଇ ହେଇଯିବ 27 ପୋଷ୍ଟରୁ ଗୋଟେ ପୋଷ୍ଟ ପାଇବାରେ। Are you getting my point? So ଏଇ ଯେଉଁ ପେପର 1, ପେପର 2 ଅଛି, yes, it is equivalent to civil service syllabus, but ସେଇଠି ବି କିଛି ଡିଫରେନ୍ସ ଅଛି। ଲାଇକ୍ ପେପର 2 କଥା ହେବା ଆଜି, ଜିଏସ୍ ପେପର 2। ମୁଁ ସେଇଟା ହିଁ ଲେଖିକି ଆଣିଛି। ଜିଏସ୍ ପେପର 2 ଯେଉଁ ଅଛି, this is not qualifying in nature, qualifying paper ନୁହେଁ ଏଟା। ଏଇଟାର ସ୍କୋର କାଉଣ୍ଟ ହେବାକୁ ଯାଉଛି। ତ ଯେଉଁମାନେ ମ୍ୟାଥ୍ସ ରିଜନିଂରେ ଭଲ କରିପାରିବେ, ସେମାନେ ନିହାତି ଆଗକୁ ଯିବେ ଏଇଠି, କାହିଁକିନା ବହୁତ ବଡ଼ ରୋଲ୍ ପ୍ଲେ କରିବାକୁ ଯାଉଛି ଏ ଜିଏସ୍ ପେପର 2। ଜିଏସ୍ ପେପର 1ରେ ନେଇ ଦେଇକିରି ସମସ୍ତେ ଭୁଲ କରିବେ, ସ୍କୋର ଅପ୍ ଡାଉନ୍ ହେବ ହିଁ ହେବ। ବଟ୍ ଜିଏସ୍ ପେପର 2 ଗୋଟେ ବଡ଼ ରୋଲ୍ ପ୍ଲେ ଏମିତିଆ କରିବ କି ଏଇଠି ମ୍ୟାଥ୍ ରିଜନିଂରେ ଯିଏ ବହୁତ ଭଲ ସ୍କୋର କରିପାରିଲା, ସେ ଆଗକୁ ପଳେଇବ। ଆଉ ତମେ ଭଲସେ ଜାଣିଛ, ଏଇ ମ୍ୟାଥ୍ ରିଜନିଂରେ 100% ଏକ୍ୟୁରେସି ତମେ ଆଣିପାରିବ। ଓକେ, ଏଠି ମ୍ୟାଥ୍ ରିଜନିଂ ସହ ଇଂଲିଶ ସହ ଆଉ ଗୋଟେ ଇଣ୍ଟରପର୍ସନାଲ ସ୍କିଲ୍ ଅଛି, କମ୍ୟୁନିକେସନ୍ ସ୍କିଲ୍, ତା ବିଷୟରେ ବି କଥା ହେବା, ଯୋଉଟାକି ଆମର ସିଭିଲ୍ ସର୍ଭିସେସରେ ଆସେନି। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ, ବହୁତ ସାରା ଜିନିଷ ଏଠି ଅଛି। ଆଉ 30 ଦିନର ପ୍ଲାନ୍ ମୁଁ ତମମାନଙ୍କ ସହିତ ସେୟାର କରିବି, ଅଫଲାଇନରେ କ'ଣ ପ୍ଲାନ୍ ରଖିଛି ସେ ବିଷୟରେ ବି କହିବି। ତ ଚାଲ, ଏଇଟା ଓମାସର ତୁମର ନୋଟିଫିକେସନ୍। ମୁଁ ଆଉ ଥରେ ଦେଖିବାକୁ ପସନ୍ଦ କରିବି, କାହିଁକିନା ଆମେ ପଢ଼ୁ ପଢ଼ୁ ଆମେ ସବୁ ଜିନିଷ ଭୁଲି ଯାଉ। ଆଉ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବି ଆଉ ଥରେ ଟିକେ ଦେଖିଦେବା ସମସ୍ତେ। ଅବଜେକ୍ଟିଭ ଟାଇପ୍ MCQ ପ୍ୟାଟର୍ନରେ ଓମାସ୍ ଆମର ଯେଉଁ, ସରି, ଆମର ଯେଉଁ ଓମାସର ଯେଉଁ ଏକ୍ଜାମ୍ ହେବ, ଏଇଟା ଆମର OMR ସିଟ୍ରେ ହେବାକୁ ଯାଉଛି। Written examination, then a viva both will be there. Paper 1 200 ମାର୍କର, ପେପର 2 200 ମାର୍କର। ଆସିବା ସିଲାବସ୍ ଉପରକୁ। ତମେ ଯଦି ଦେଖିବ, ଏଇଠି ଟିକେ ଡିଫରେନ୍ସ ଦେଖ, 100ଟା question in each paper. That means ଆମର ଯେଉଁ ସିସାଟ୍ ପାର୍ଟ ରହୁଥିଲା ସିଭିଲ୍ ସର୍ଭିସେସରେ, ସେଇଠି 80ଟା କ୍ୱେଶ୍ଚନ୍ 2.5 ମାର୍କ ଗୋଟା ଥିଲା। ବଟ୍ ଏଠି ଆମର 100ଟା କ୍ୱେଶ୍ଚନ୍ 2 ମାର୍କ ଗୋଟା ରହିବ। ହେଲା, ଆମେ ଆସିବା ଟିକେ ସିଲାବସ୍ ଉପରକୁ। ସିଲାବସଟା ଟିକେ ଦେଖିଦେବା ଆମେ ସମସ୍ତେ। ଲାଷ୍ଟ ପେଜ୍ରେ ଅଛି ଏଠି, ତମେ ଦେଖ, paper 1 as it is, ତମେ ଯେମିତି ତମେ ସିଭିଲ୍ ସର୍ଭିସେସରେ ଦେଖୁଛ। ପେପର 2 ଏଠି ଟିକେ ସମସ୍ତେ ଦେଖିବା। କମ୍ପ୍ରିହେନ୍ସନ୍ ଅଛି, ୟେସ୍, ସିଭିଲ୍ ସର୍ଭିସେସରେ ବି ଅଛି। Interpersonal skills and including communication skill mention ଅଛି ସିଭିଲ୍ ସର୍ଭିସେସ୍, ବଟ୍ କ୍ୱେଶ୍ଚନ୍ ଆସେନି। ଓମାସରେ ଏଇଠୁ କ୍ୱେଶ୍ଚନ୍ ଆସୁଛି। ମୁଁ ତମମାନଙ୍କୁ ଆଜି ପେପର ଦେଖେଇବି। ହେଲା, ଭେରି ଇମ୍ପୋର୍ଟାଣ୍ଟ ପାର୍ଟ, 10-12ଟା କ୍ୱେଶ୍ଚନ୍ ତମେ ଏଇଠୁ ପାଇଯିବ। ଲଜିକାଲ ରିଜନିଂ ଆଣ୍ଡ ଆନାଲିଟିକାଲ ability ଗୋଟେ 20-25ଟା କ୍ୱେଶ୍ଚନ୍ ଏଠୁ ତମେ ପାଇଯିବ। Decision making, problem solving, mental ability, basic ନ୍ୟୁମେରିସିରେ ଆମର ଡିଆଇର ଅଧିକା ଅଛି, ଆଉ ଏରିଥମେଟିକ୍ ଆମର ଅଛି, ଆଉ ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍। ତ ସିଲାବସ୍ ଏତିକି, ବଟ୍ ତମେ କ୍ୱେଶ୍ଚନ୍ ଦେଖିଲେ ତମେ ଜାଣିପାରିବ କି କ'ଣ କ'ଣ କ୍ୱେଶ୍ଚନ୍ ଆସିବ, କେମିତି କ୍ୱେଶ୍ଚନ୍ ଆସୁଛି। ଆମେ ଏଟାକୁ ମାନେ ନେଗ୍ଲେକ୍ଟ କରିପାରିବାନି। Paper 2, civil service paper 2 ଭାବିକିରି ନେଗ୍ଲେକ୍ଟ କରିପାରିବାନି ବିଲକୁଲ ବି, କାହିଁକିନା ଏଟା ମେରିଟ୍ ଲିଷ୍ଟରେ କାଉଣ୍ଟ ହେବାକୁ ଯାଉଛି। ଏଇ 30 ଡେଜ୍ରେ ତମେ ଯଦି ଭଲସେ ଏ ପେପରକୁ ଟିକେ ଦେଖିବ ନା, ଏଠି 100% ଏକ୍ୟୁରେସି ତମେ ମେଣ୍ଟେନ୍ କରିପାରିବ, ଯୋଉଟା ତମମାନଙ୍କ ପାଇଁ ବହୁତ ବେନିଫିସିଆଲ ରହିବ। ତମମାନଙ୍କ ପାଇଁ ପ୍ଲାନ୍ ଯଦି କହିବି, ତମେ ଗୋଟେ ଡେଲି 3ରୁ 4 ଘଣ୍ଟା ତମେ ଜିଏସ୍କୁ ଦିଅ, 3ରୁ 4 ଘଣ୍ଟା ତମେ ପେପର 2କୁ ଦେବା ଷ୍ଟାର୍ଟ କର। 3ରୁ 4 ଘଣ୍ଟା ବାସ୍। 8 ଘଣ୍ଟାର ଗୋଟେ ଷ୍ଟଡି ପ୍ଲାନ୍ ହଉ, ଯେଉଁଥିରେ 4 ଘଣ୍ଟା ତମର ଜିଏସ୍, 4 ଘଣ୍ଟା ତମର ପେପର 2 ଆମର ହଉ। Paper 2 is equal equivalent, having equal equivalent ତୁମର ପେପର ୱାନ୍ ସହ। ତ ଏଟାକୁ ନେଗ୍ଲେକ୍ଟ କରିପାରିବନି ତମେ, ବିଲକୁଲ ବି ନେଗ୍ଲେକ୍ଟ କରନି। ଏକ୍ୟୁରେସି ଏଥିରେ ହାଇ ଅଛି ଆଜ୍ କମ୍ପେୟାର ଟୁ ଜିଏସ୍। ତ ଏଟାକୁ ବି ଫୋକସ୍ କର ଏବେଠୁ, ବେଳ ଥାଉ ଥାଉ ତମେ ଏଇ ଜିନିଷଟା ଟିକେ ନିଜ ଭିତରେ ଆଣ। ମୁଁ ଜାଣିଛି ସିଭିଲ୍ ସର୍ଭିସ୍ ପିଲା ନର୍ମାଲି ମ୍ୟାଥ୍ ରିଜନିଂକୁ ସ୍କିପ୍ କରିବାକୁ ଚେଷ୍ଟା କରନ୍ତି, ବଟ୍ ଏଠି ସ୍କିପ୍ କଲେ ତମେ ସ୍କିପ୍ ହେଇଯିବ ଟୋଟାଲି, ମନେ ରଖ। ଓକେ, ଏବେ ମୁଁ କହିବି କି ଅଫଲାଇନ୍ରେ ତୁମମାନଙ୍କ ପାଇଁ କ'ଣ ପ୍ଲାନ୍ ରଖିଛି ମୁଁ। ତ ଯେମିତି ତୁମେ ଜାଣିଛ, ପିଇଓ ପାଇଁ ମୁଁ କ୍ଲାସେସ୍ କରାଉଥିଲି ଆଣ୍ଡ ଦେଖିଲ କେମିତି ସବୁ ଥିଲା ଜିନିଷ, ମଜା ଆସିଗଲା ପିଲାମାନଙ୍କୁ। ତ ଏବେ ଗୋଟେ 30 ଡେଜ୍ ଯେଉଁ ଅଛି ଆମ ପାଖରେ, 30 ଡେଜ୍ର ଗୋଟେ ପ୍ଲାନ୍ ମୁଁ ତୁମମାନଙ୍କ ପାଇଁ ଲଞ୍ଚ କରୁଛି। 13th of ଜୁଲାଇରୁ, 13 ଜୁଲାଇରୁ 12th of August ଯାଏ ଚାଲିବ ତୁମର ଏକ୍ଜାମ୍ ପୂର୍ବ ଦିନ ଯାଏ, ଯେଉଁଥିରେ ମୁଁ ତୁମମାନଙ୍କୁ କମ୍ପ୍ଲିଟ୍ ମ୍ୟାଥ୍ସ ଆଉ ରିଜନିଂ ଦେବାକୁ ଯାଉଛି with the concept and tricks. ମୁଁ ୟାର କନସେପ୍ଟ ସହ tricks, very nominal fees will be there. ଆଉ ଏଇଟା ତୁମର ନୟାପଲ୍ଲୀରେ ହେବାକୁ ଯାଉଛି। ସୋ ନୟାପଲ୍ଲୀ ଯେଉଁଠି ଅବିନାଶ ପାଠଶାଳା, ସୋ ସେଇଠି ଯେଉଁ ରିପଲ୍ସ ଫାସେଟ୍ ଅଛି ସେଇଠି ହେବ। ତ ତୁମମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିବ ଅଛ, ତୁମମାନେ ନିହାତି ମୋତେ ଏଇ ନମ୍ବରରେ କନେକ୍ଟ ହେଇପାରିବ, ହ୍ୱାଟ୍ସଅପ୍ କରିପାରିବ, ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିବି। And we will start from 13th July, okay? Very important, ସେଇ ପାଇଁ ମୁଁ ଏଇଟା ଆଣିଲି। ଆଉ ମୁଁ ତୁମମାନଙ୍କୁ ଏବେ ଦେଖେଇଦେବାକୁ ଚାହିଁବି କି ପେପର କ'ଣ କେମିତି ଥିଲା। ଏଇଟା ଓମାସର ପେପର ଆଉ ଏଇଟା 2019ର ପେପରଟା। ପେପର ଟୁ ଏଇଠି ତୁମେମାନେ ଦେଖିପାରୁଛ, ଏଇଟା କମ୍ପ୍ରିହେନ୍ସନ୍ର କ୍ୱେଶ୍ଚନ୍ ଅଛି। ମୁଁ ଅଲରେଡ଼ି ତ ୟାର କ୍ୱେଶ୍ଚନ୍ କରେଇଛି, I think ତୁମମାନେ ଦେଖିଥିବ। ୟା ଭିତରେ ଇଣ୍ଟରପର୍ସନାଲ ସ୍କିଲ୍ର କ୍ୱେଶ୍ଚନ୍ ଅଛି, ତୁମମାନେ ଦେଖିପାରୁଥିବ ଏଇଠି। Oral communication, message is any signal, can you see the question? ଏଠି ରିଜନିଂର ଆମର କ୍ୱେଶ୍ଚନ୍ ଅଛି, ରିଜନିଂର କ୍ୱେଶ୍ଚନ୍ ଆସିଛି କାଫି ସାରା। ତାପରେ ତୁମର ମ୍ୟାଥରେ ଏଠି ଦେଖ, ତୁମେ 58ରୁ ମୁଁ କ୍ୱେଶ୍ଚନ୍ କରେଇଛି, ଏଟା 59ରୁ ନେଇକିରି 90th ଯାଏ କ୍ୱେଶ୍ଚନ୍ ତୁମର ଅଛି, ତୁମର ମ୍ୟାଥର ଡିଆଇ ସହ ମିଶେଇକିରି। ଏସବୁ କରେଇବି ମୁଁ ତୁମମାନଙ୍କୁ ଆଣ୍ଡ କେମିତି ତୁମମାନେ ଏକ୍ୟୁରେସି ମେଣ୍ଟେନ୍ କରିବ ଆଉ କେମିତି ତୁମମାନେ ବେଶୀ ସ୍କୋର କରିପାରିବ, ସେଇଟାକୁ ଆଖି ଆଗରେ ମୁଁ ରଖିବି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, do let me know. And ଅନଲାଇନ୍ରେ ବି, ମାନେ ଇନ୍ the sense ୟୁଟ୍ୟୁବ୍ରେ ବି ମୁଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବି, ହେଲା। ହଁ, ତୁମେମାନେ ଭାବିବ ସାର୍ ଆମେ ଅନଲାଇନ୍ ପିଲା କ'ଣ କରିବା? ତ ମୁଁ ନିହାତି କରିବି, ସେସନ୍ କରିବି। ଯେମିତି ତୁମମାନଙ୍କୁ କହିଛି କି ପିଏ ସରିଲା ପରେ ମୁଁ ସେସନ୍ ଆଣିବି ଜିଏସ୍ ଆଉ ସେଇ ସେଟ୍ର, ବଟ୍ ସେଠି ଟିକେ ଡିଟେଲରେ ଯିବି। ଆଉ ଯେମିତି ପିଲାମାନେ ଯଦି 2 ଘଣ୍ଟା ଲେଖା ଦେଇପାରିବେ ତାହେଲେ। ଆଉ class timing will be around 3 PM. ଦେଖ, ଗୋଟେ ହିଁ ବ୍ୟାଚ୍ ରହିବ। So 3 PM to 4:30 will be the timing. Daily class will be there. With a test every Saturday, test will be there and discussion, test and discussion will be on Saturday, okay? ତା ସହ ପ୍ଲାନ୍ ଏମିତି ଅଛି, ତମମାନଙ୍କ ସହିତ ଜିକେ ଡିସ୍କସନ୍ ଗୋଟେ ଦିନ କରେଇବି and current affairs every Sunday, ଯଦି ତୁମେମାନେ ଆସିପାରିବ, କରେଣ୍ଟ ଆଫେୟାର୍ସ ଓମାସ ପାଇଁ କରେଇବି। ସୋ ଏଇଟା ହେଉଛି ପ୍ଲାନ୍। ଆଣ୍ଡ ୟୁଟ୍ୟୁବରେ ବି ମୁଁ କାଫି ସାରା ଜିନିଷ କରେଇବି, do not worry about that. ଯେହେତୁ ମୁଁ ଏଇଠି ଆଭେଲେବଲ୍ ଅଛି, ସୋ that's Y Nayapalli ପାଇଁ ମୁଁ ପ୍ଲାନ୍ ସେୟାର କଲି। ତ ତୁମମାନେ ମୋତେ ମେସେଜ୍ କରିନିଅ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ। ଏଇ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଛି, ନାଇଁ ଇନଫର୍ମେଟିଭ୍ ତ ନିହାତି ଅଛି, ତୁମମାନେ ନିହାତି ସେୟାର କରିନିଅ ଟିକେ ନିଜ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିନିଅ। ଓକେ, ତ ଦେଖା ହେବା ନେକ୍ସଟ ସେସନ୍ରେ। Thank you very much for watching. Jay Jagannath.